ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପଞ୍ଚମ ତଥା ନିର୍ଣ୍ଣାୟକ ଟି-20 ମୁକାବିଲାରେ ଗମ୍ଭୀରଙ୍କ ଚିନ୍ତା ବଢ଼ିଯାଇଛି। ସୂର୍ଯ୍ୟକୁମାର ଯେଉଁଭଳିଆ ଖେଳୁଛନ୍ତି, ଜଣାପଡ଼ୁଛି ଯେଭଳି ତାଙ୍କ ବ୍ୟାଟ୍ ଜମା ଚାଲୁନି। ସୂର୍ଯ୍ୟଙ୍କ ପାଇଁ ତାଙ୍କର ଚିନ୍ତା ବଢ଼ିଯାଇଛି। ସେପଟରେ ଶୁଭମନ ଗିଲ୍ ମଧ୍ୟ ଇଞ୍ଜୁର୍ଡ ଯୋଗୁଁ ବାଦ ପଡ଼ିଛନ୍ତି। ଅଭିଷେକ ଶର୍ମାଙ୍କର ଯଦି ଆଜି ବ୍ୟାଟ୍ ଚାଲେ, ପ୍ଲସ୍ ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ ଏମାନଙ୍କର ଯଦି ବ୍ୟାଟ୍ ଚାଲେ, କୌଣସି ଶକ୍ତି ନାହିଁ ଯେ ଆଜି ଭାରତକୁ ବିଜୟ ଦେବାରେ ଅଟକାଇ ପାରିବ ନାହିଁ। ଏହି 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ବରୁଣ ଚକ୍ରବର୍ତ୍ତୀ ଶ୍ରେଷ୍ଠ ବୋଲର, 7 ୱିକେଟ୍ ନେଇ ଶ୍ରେଷ୍ଠ ବୋଲର ଭାବରେ ଅଛନ୍ତି। ତିଲକ ବର୍ମା 120 ରନ୍ କରି ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବରେ ଅଛନ୍ତି। ସେପଟେ ସାଉଥ ଆଫ୍ରିକାର କ୍ୱିଣ୍ଟନ ଡିକକ୍, ସିଏ 6ଟି ଛକା ମାରି ସବା ଆଗରେ ଅଛନ୍ତି। କାକର ଯୋଗୁଁ ଲକ୍ଷ୍ନୌ ମ୍ୟାଚ୍ ବାତିଲ ହେବା ଯୋଗୁଁ ଆଜିର ମ୍ୟାଚ୍ ନିର୍ଣ୍ଣାୟକ ଭୂମିକା ନିର୍ବାହ କରିବ। ବିଶେଷ କରି ସାଉଥ ଆଫ୍ରିକା ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ଆଜିର ପିଚ୍ରେ ସ୍ପିନରକୁ ସୁହାଇବା ଭଳି ପିଚ୍ ହୋଇଥିବାରୁ ଏଠାରେ ବରୁଣ ଚକ୍ରବର୍ତ୍ତୀ ଓ କୁଲଦୀପ ଯାଦବଙ୍କୁ ଦଳ ଖେଳାଇବ।
ବାଲିଯାତ୍ରା
ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ନୂଆ ଆସିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ବ୍ୟକ୍ତିଗତ କାମ ପାଇଁ ଜସପ୍ରୀତ ବୁମରା ଗୋଟିଏ ମ୍ୟାଚ୍ରେ ନ ଖେଳିଥିଲେ ମଧ୍ୟ ଏହି ମ୍ୟାଚ୍ରେ ସେ ଉପଲବ୍ଧ ରହିବେ। ତାଙ୍କ ସହିତ ବୋଲିଂ ଓପନ୍ କରିପାରନ୍ତି।
ପୋଲିସ ମାନେ, ଆର୍ମି ମାନେ ସବୁ ତାଙ୍କ ଫୋର୍ସ ରହିଛି ଏଠି। ସେମାନେ ସବୁ ଏଠି ପୁରା ଜଗାରଖା କରିଛନ୍ତି।
ହର୍ଷିତ ରାଣା ଆଜି ପଡ଼ିଆ ବାହାରେ ରହିବାର ସମ୍ଭାବନା ଅଛି।
ଏଠି ସମସ୍ତଙ୍କୁ ସୁରକ୍ଷାରେ ଭିତରକୁ ନେବେ।
ଗମ୍ଭୀରଙ୍କ ଚିନ୍ତା ବିଶେଷ କରି ହର୍ଷିତ ରାଣାଙ୍କୁ ମ୍ୟାଚ୍ରେ ଖେଳାଇବା।
ଆମର ଇଣ୍ଡିଆ
ସେଥିପାଇଁ ହର୍ଷିତ ରାଣାକୁ ସବୁ ଫର୍ମାଟରେ, ଟେଷ୍ଟ, ଟ୍ୱେଣ୍ଟି ଟ୍ୱେଣ୍ଟି ସବୁଥିରେ ଖେଳାଉଛନ୍ତି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।